ଥିବେ ତ ଆପଣମାନେ ଦେଖିକି ମୋ ବ୍ୟାକଗ୍ରାଉଣ୍ଡ ସବୁ ଜାଣିପାରୁଥିବେ, ମୁଁ ପୁରା ମେସି କରି ପକେଇ ଦେଇଛି, ଆଡ଼େ ସାଡ଼େ ସବୁ ପଡ଼ିଛି। ମୋତେ ଏବେ ସବୁ ପ୍ୟାକିଂ କରିବାର ଅଛି ଆଉ ରୁମ୍କୁ ବି ମାନେ ସେପଟ ରୁମ୍କୁ ସିଫ୍ଟ ହେବାର ଅଛି। ତ କ'ଣ ସବୁ ମୋତେ ଇଣ୍ଡିଆ ନେଇକି ଯିବାକୁ ପଡ଼ିବ, କ'ଣ ନାହିଁ, ସେଗୁଡ଼ା ସବୁ ମୁଁ ଏବେ ବାହାର କରି ରଖିଦେବି। ଆ ଭିତରେ ବହୁତ ସାରା ଡ୍ରେସ୍ ଅଛି ଯୋଉଗୁଡ଼ାକି ମୁଁ ପତଳା ଥିଲାବେଳେ ସବୁ କିଣିଥିଲି ପିନ୍ଧିବି ବୋଲି। ଏବେ ମୋତେ ସେଗୁଡ଼ା କିଛି ବି ଆସୁନି, ସବୁ ଫିଟିଂ ପୁରା ଖରାପ ହେଇଯାଇଛି ତାର। ତ ମୁଁ ସେଗୁଡ଼ା ସବୁ ବାହାର କରିଦେବି ଏବେ। ତ ଇଣ୍ଡିଆ କେବେ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଆଉ ତାପରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ ଫ୍ୟାମିଲି ସାଙ୍ଗରେ ଇଣ୍ଡିଆ ଗଲା ପରେ। ତ ଏଇଠି ବହୁତ ସାରା ମୁଁ ବ୍ୟାକଗ୍ରାଉଣ୍ଡରେ କିଛି ଚକୋଲେଟ୍ ଡେଟ୍ ସବୁ ମୁଁ କିଛି କିଛି କିଣିଛି, ଯୋଉଟାକୁ ନେଇକି ଯିବି ଫ୍ୟାମିଲି ପାଇଁ। ଆଉ କ'ଣ ସବୁ ହେଉଛି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଛି। ଆପଣମାନେ ବ୍ଲଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ମୁଁ ଅସନା କରିକି ସବୁ ପକେଇ ଦେଇଛି। ମୁଁ ପ୍ୟାକିଂ କଲାବେଳେ ଏମିତି ହିଁ କରେ, କାହିଁକି ନା ମୋତେ ନହେଲେ ଜଣା ପଡ଼େନି କ'ଣ ନେଇକି ଯିବି କ'ଣ ନାହିଁ। ତ ମୋ ଲଗେଜ୍ ବି ରେଡ଼ି କରିଦେଇଛି ଏବେ ମୁଁ। ଆଉ ଡ୍ରେସ୍ ପଟା ମୋତେ ସବୁ ଏବେ ରଖିଦେବାର ଅଛି। ଆଉ କିଛି କିଛି ପ୍ୟାକିଂ କରିଦେଲେ ଗଲାବେଳକୁ ଟିକେ ହାଲକା ହେଇଯିବ, ନହେଲେ ଗଲାବେଳକୁ ମୁଁ ପୁରା ଏକା କନଫ୍ୟୁଜ୍ ହେଇଯିବି ବହୁତ। ଆଉ ତ ଚାଲନ୍ତୁ, ଆଉ କ'ଣ ଆଉ ଟାଇମ୍ ବିଲକୁଲ ନାହିଁ ମୋ ପାଖରେ, କଥା ହେଇପାରିବି କି ନାହିଁ ବି ଜାଣିନି। ଆପଣମାନେ ଦେଖନ୍ତୁ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ପ୍ୟାକିଂ ଫ୍ୟାକିଂ ଯାହା ଯେମିତି ଥିଲା ଅଧା ଅଧି ମୁଁ ସବୁ ସାରି ଦେଇଛି। ଆଉ ଯାହା ସବୁ ଏପଟ କବର୍ଡ଼ ବି ସାଇଜ୍ କରିବାର ଥିଲା, ଜିନିଷପତ୍ର ଆଣିକି ସବୁ ରଖିଦେଇଛି। ଆଉ ବାକି ଯେଉଁ ଡ୍ରେସ୍ ବଗେରା ସବୁ ରହିଲା, ସେଗୁଡ଼ା ସବୁ ଆଇରନ୍ କରିକି ତାପରେ ଆଣିକି ଏପଟେ ରଖିବି। ବହୁତ ସାରା ଜିନିଷ ପଡ଼ିଛି ଆଇରନ୍ କରିବା ପାଇଁ, ଆଉ ସେଗୁଡ଼ା ସବୁ କରିବି ଆଇରନ୍। ମୁଁ ଏବେ ପୁରା ଥକି ଯାଇଛି, ଯାଉଛି ବି କ'ଣ ଖାଇସାରିଲା ପରେ ପୁଣି କାମରେ ଲାଗିବି, ନହେଲେ କାମ ସବୁ ସରିବନି। ଗଲାବେଳକୁ ସବୁ ସେମିତି ହିଁ ପଡ଼ିକି ରହିଥିବ। ସବୁ ସଫା କରିକି ଯିବାର ଅଛି, ଫ୍ରିଜ୍, କିଚେନ୍ ସବୁ ସଫା କରିକି ଯିବାର ଅଛି। କିଚେନ୍ର ର୍ୟାକ୍ ବଗେରା ସବୁ ମୁଁ ଟିକେ ଟିକେ ସଫା କରିଦେଇଥିଲି, କିନ୍ତୁ ଫ୍ରିଜ୍ ବଗେରା ସବୁ ଅଛି, ଘର ତ ବି ମୁଁ ସଫା କରିଦେଇଛି। ଚାଲ, ଆଉ ହାତରେ ଟାଇମ୍ ବି ନାହିଁ, ଜଲ୍ଦି ଜଲ୍ଦି ନ ସାରିଲେ ନିଜେ ହଇରାଣ ହେବାକୁ ପଡ଼ିବ। ଯାହା ଯେମିତି କରିକି କାମ ସବୁ ସାରିଦେବାକୁ ପଡ଼ିବ। ଦେଖନ୍ତୁ କେମିତି ସବୁ କରିକି ଫୋପାଡ଼ିଛି ମୁଁ ଏଠି। ପ୍ୟାକିଂ ତ ବିଲକୁଲ ବି ହେଇନି କହିଲେ ଚଳିବ, ମାନେ କରିଛି ଯାହା ଯେତିକି ଟିକେ ଟିକେ, ଆଉ ଏଗୁଡ଼ା ସବୁ ଆଇରନ୍ କରିବାର ଅଛି। ଚଲ। ଏକାଥରେ ଫେଲେଇକି ପକେଇଦେଲେ ଏଇଆ ହିଁ ଅବସ୍ଥା ହୁଏ। ଟିକେ ଟିକେ ପ୍ୟାକିଂ ମୋ ଦ୍ୱାରା ହେଇପାରେନି, ମୁଁ ଏକାଥରେ ସବୁ ଫେଲେଇ ଦିଏ, ତାପରେ ସବୁ ସାରିଲା ବେଳକୁ ପୁଣି ହାଲିଆ ହେଇଯାଏ। କ'ଣ କରିବା, ଫେଲେଇ ଦେଇଛି ଯେତେବେଳେ ରାଇତା, ସେଗୁଡ଼ା ସବୁ ଆରେଞ୍ଜ କରିବା ପାଇଁ ତ ପଡ଼ିବ। ଆଉ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ମୁଁ ବି କାମରେ ଲାଗିଯାଉଛି। ସବୁ ଟ୍ରଲି ଗୁଡ଼ାକ ନେଇ ଆସିଛି, ଦେଖିବି କେଉଁଟା କେଉଁଟା ସୁବିଧା ହେବ ନେବା ପାଇଁ, ସେମିତି ପ୍ୟାକିଂ କରିଦେବି। ଏଇଥର ମୁଁ ପ୍ୟାକିଂ କରିଛି, ଏଇଟା ପୁରା ଫୁଲ୍ ହେଇଯାଇଛି। ତ ଆମର ତ 60 କେଜିର ଇଏ ଅଛି, ତ ଆମେ ସେଇ ଅନୁସାରେ ମୁଁ ଦେଖିକି କେଉଁଟା କେଉଁଟା ସୁବିଧା ହେବ, ସବୁ ଜିନିଷ ଯାଇପାରିବ ଯେଉଁଥିରେ, ସେମିତି ଦେଖିକି କିଛି ନେଇଯିବି। ଆଉ ସେ ଛୋଟଟା ତ ହ୍ୟାଣ୍ଡ ଟ୍ରଲିରେ ମୋର ପଳେଇବ, ଆଉ ବ୍ୟାକ୍ ପ୍ୟାକ୍ ବି ଅଛି। ତ ଦେଖିବା କ'ଣ କେମିତି ଇଏ କରିକି ନେଇକି ଯିବି ମୁଁ। ଆଉ ତ ମୁଁ ପୁରା ହାଲିଆ ହେଇଗଲି, ଆଉ କଥା ହେବା ପାଇଁ ବି ପେସେନ୍ସ ନାହିଁ। ଯାଉଛି କ'ଣ ଖାଇବି ଆଗ।
ଲାଗେ କି ମୁଁ ଆଉ କିଛି ରୋଷେଇ କରିନଥିଲି, ମୋ ପାଖରେ ପଖାଳ ଥିଲା। ଏଠି ଆଳୁ ସିଝା, ମିକ୍ସଚର, କାକୁଡ଼ି ସବୁ ଏମିତି ଚକଟିକି ଦେଇଛି ତାକୁ। ପଖାଳ ଖାଇଦେବି, ଦହି ପକେଇ ଦେଇଛି, ଦହି ପଖାଳ ଆଉ ଆଳୁ ଚକଟା ଖାଇଦେବି ମୁଁ ଆଜି।
ତ ଯାହା ବି ବ୍ଲଗ୍ ଆପଣମାନେ ଦେଖି ଆସୁଛନ୍ତି, ସେଇଟା ଥିଲା 2-4 ଦିନ ପୂର୍ବର। ତ ଆଜି ମୁଁ ଫାଇନାଲ୍ ପ୍ୟାକିଂ କରିବି, ଯେଉଁଗୁଡ଼ାକି ସବୁ ବାହାରେ ଡେଟ୍ସ ବଗେରା ସବୁ ପଡ଼ିଛି, ସେଗୁଡ଼ା ସବୁ ପ୍ୟାକିଂ କରିବି। ଆଉ ମୋର କିଛି ମେକଅପ୍ ସାମାନ ଯାହା ସବୁ ନେବାର ଥିବ ସ୍କିନ୍ କେୟାର ପାଇଁ ଏସବୁ ତ ନେବାର ସବୁ, ସେଗୁଡ଼ା ସବୁ ପ୍ୟାକିଂ କରିବି। ଡ୍ରେସ୍ ବଗେରା ତ ମୋତେ କିଛି ନେବାର ନାହିଁ, କାହିଁକିନା ସେଠି ତ ଗଲେ ମୋର ଶାଢ଼ୀ ବଗେରା ସବୁ ଅଛି। ତ ଚାଲ, ଜଲ୍ଦି ଜଲ୍ଦି ମୁଁ ପ୍ୟାକିଂ ସାରିଦେବି। ଚକୋଲେଟ୍ ବଗେରା ମୁଁ ଏଇଥିପାଇଁ ରଖିନଥିଲି କି ଏଇଠି ବହୁତ ଖରା ହେଉଛି ଆଉ ଦିନ ସାରା ଏସି ଲାଗିକି ରହୁଛି। ଆପଣମାନେ ଦେଖିପାରୁଥିବେ, ଏବେ ବି ଏସି ଚାଲିଛି, ସାଉଣ୍ଡ ଯଦି ଟିକେ ଟିକେ ଆସୁଥିବ ତ ସରି। ତ ବହୁତ ଜୋରେ ଖରା ହେଉଛି ଆଉ ସେଥିପାଇଁ ମୁଁ ଚକୋଲେଟ୍ ବଗେରା ପ୍ୟାକ୍ କରିନଥିଲି, କାହିଁକିନା କାଳେ ମେଲ୍ଟ ହେଇଯିବ ବ୍ୟାଗ୍ ଭିତରେ ଆଉ ଡ୍ରେସ୍ ବଗେରା ବି ସବୁ ରହିବ।
ତ ଖରାପ କିଛି ନ ହେଇଯାଉ କହିକି ସେଇଥିପାଇଁ ମୁଁ ପ୍ୟାକିଂ କରିନି। ଏବେ ସବୁ ପ୍ୟାକିଂ କରିବି। ତ ଆମେ ବାହାରିବୁ ରାତିରେ, ପୁଣି ଲେଟ୍ ନାଇଟ୍ ଜର୍ଣ୍ଣି ପୁରା କାଲି ପର୍ଯ୍ୟନ୍ତ। କାଲି ମାନେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଆମେ ଯାଇକି ପହଞ୍ଚିବୁ। ସନ୍ଧ୍ୟା ନୁହେଁ ତ ରାତି 10-11 କ'ଣ ହେଇଯିବ ଜଣା ନାହିଁ। ଭୁବନେଶ୍ୱରରେ ପହଞ୍ଚିବୁ ଆମେ 8ଟା ବେଳେ। ତାପରେ ଘରକୁ ଗଲାବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ତ ଲାଗିବ ଜଗତସିଂହପୁର। ତ ଚାଲ, କେମିତି କ'ଣ ହେଉଛି, ପୁରା ହେକ୍ଟିକ୍ ଜର୍ଣ୍ଣି ହେବା ପାଇଁ ଯାଉଛି। ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ ସାରିଦିଏ, ତ ଜର୍ଣ୍ଣିର ଭିଡ଼ିଓ ଅଲଗା ଆସିବ। ତ ଚାଲ।
ଏଇଟା ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡରଟା ମୁଁ କିଣିଥିଲି ଘରକୁ ନେବା ପାଇଁ। ଏଇଟା ତ ଅମୁଙ୍କର ଖେଳନା। ଆଉ ଯାହା ଟିକେ ଟିକେ ସବୁ ପ୍ୟାକିଂ କରିବି। ଏଇଟା ପୁରା ପ୍ୟାକିଂ ହେଇଯାଇଛି। ଏଥିରେ ହଜବେଣ୍ଡଙ୍କର ସବୁ କପଡ଼ା ସବୁ ଅଛି। ଆଉ ଗୋଟେ ଟ୍ରଲିକୁ ମୁଁ ରେଡ଼ି କରିବି, ଯେଉଁଥିରେ କି ଏ ଡେଟ୍ସ ବଗେରା ସବୁ ପୁରେଇବି। ସବୁ ପଡ଼ିଛି ଏପଟ ସେପଟ ହେଇକି।
ପ୍ୟାକିଂ ମୋର ସରିଗଲା। ଏଠି ଦେଖିପାରୁଥିବେ, ଡେଟ୍ସ ବଗେରା ସବୁ ମୁଁ ରେଡ଼ି କରିଦେଇଛି। ଏଇ ତିନିଟା ବ୍ୟାଗ୍ ଯିବ, ଏ ଦୁଇଟା ଲଗେଜରେ ଆଉ ସେଇଟା ମୋ ହ୍ୟାଣ୍ଡ ଟ୍ରଲିରେ। ଦେନ୍ ମୋର ସବୁ ହେଇଗଲା ଏଇଠି। ମାନେ ୱେଟ୍ ବି ଠିକ୍ଠାକ୍ ଆସିଯିବ। 60 କେଜିର ଆମେ କ୍ୟାରି କରିପାରିବୁ ଆଉ ହ୍ୟାଣ୍ଡରେ 7 କେଜିର କ୍ୟାରି କରିପାରିବୁ। ତ ଚାଲ, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେନ୍ ନୂଆ ବ୍ଲଗ୍ ଆସିବ, ଯେଉଁଟାକି ଆମର ସାଉଦି ଟୁ ଇଣ୍ଡିଆ ଜର୍ଣ୍ଣି। ଆଉ ଦେନ୍ ଘରେ ପହଞ୍ଚିଲା ପରେ ନୂଆ ନୂଆ ବ୍ଲଗ୍ ଆସିବ ଘର ଲୋକଙ୍କ ସାଙ୍ଗରେ। ଘରେ ସମସ୍ତେ ବି ଅଛନ୍ତି। ତ ଚାଲ, ମୋର ଏବେ ଆହୁରି ବହୁତ କାମ ବାକି ଅଛି। ରାତିରେ ଆମେ ବାହାରିବୁ। ଆଉ ଏବେର କାମ ହେଉଛି ମୋତେ ପାୱାର ବ୍ୟାଙ୍କ ବଗେରା ସବୁ ଚାର୍ଜ କରିବାର ଅଛି। ଆଉ ଇଏ ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ସେ ଅଫିସରୁ ଆସିଲା ପରେ ଆମେ କ'ଣ ଟିକେ ଖାଇକି ବାହାରି ଯିବୁ। ଆମର ଫ୍ଲାଇଟ୍ ଅଛି ରାତି 1:30ରେ, ମାନେ ଇଣ୍ଡିଆରେ ସେତେବେଳକୁ 4ଟା ବାଜିଯାଇଥିବ, ମାନେ ଭୋର 4ଟା। ତ ମାନେ ଶୁକ୍ରବାର ଭୋର 4ଟା ହେଇଯାଇଥିବ। ଆମେ ଏଇଠି ଗୁରୁବାର ଦିନ ରାତିରେ ବାହାରିବୁ। ତ ଶୁକ୍ରବାର ଦିନ ପହଞ୍ଚିଲା ବେଳକୁ ବୋଧେ ରାତି 7:30ରେ, 8ଟାରେ ଆମେ ପହଞ୍ଚିବୁ ଭୁବନେଶ୍ୱରରେ। ଦେନ୍ ଘରକୁ ଯିବୁ। ତ ଚାଲ, ମୋ ପାଖରେ ଆଉ ପେସେନ୍ସ ନାହିଁ। ତାପରେ 2 ଦିନ ଏବେ ଜର୍ଣ୍ଣି କରିବାର ଅଛି। ଚାଲନ୍ତୁ, ଦେଖା ହେବା ନୂଆ ବ୍ଲଗ୍ରେ। ମୁଁ ଆଉ ବ୍ଲଗ୍ଟାକୁ ବେଶୀ ଲମ୍ବା କରୁନି। ତ ଚାଲ,